ଦେଖନ୍ତୁ, ଆଜି ଆମର ଭାରତ ମାତାର ଯେଉଁ ସୁପୁତ୍ର ସନ୍ତାନ ଯେଉଁ ଗଲା ଦୁଃଖଦ ହେଲିକପ୍ଟର ଦୁର୍ଘଟଣାରେ ଆମର 13 ଜଣ ବୀର ଯବାନ ମାନେ ଆମର ଇଏ କଲେ। ଆମର ଭାରତୀୟ ଆର୍ମି ଏବଂ ଆମର ମିଲିଟାରୀର ଚିଫ୍ ଯେଉଁ ସେ CDS ଥିଲେ ବିପିନ ରାୱତ, ତାଙ୍କରି ଆଜି ତାଙ୍କ ପ୍ରତି ଆଜି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମ ବିଜୁ ଯୁବ ଜନତା ଦଳର ନୀଳଗିରିର ସଦସ୍ୟମାନେ ଆଜି ଆମେ ଦେଇଛନ୍ତି ତାଙ୍କୁ।
ଧୀରେନ୍ଦ୍ର କୁମାର ଲେଙ୍କା, ବିଜୁ ଜନତା ଦଳ ସଭାପତି, ଯୁବ ଜନତା ଦଳ ବ୍ଲକ ସଭାପତି। ଆଜି
ଆଜି ସନ୍ଧ୍ୟାରେ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଆପଣଙ୍କ ଦଳ ତରଫରୁ କରାଯାଇଛି, ଏ କରିବାର ଉଦ୍ଦେଶ୍ୟ କ'ଣ?
ଯେଉଁ ମର୍ମନ୍ତୁଦ ହେଲିକପ୍ଟର ଦୁର୍ଘଟଣାରେ ଆମର ସେନାର ମୁଖ୍ୟ ସ୍ୱର୍ଗତ ବିପିନ ରାଉତ, ତାଙ୍କ ସହିତ ଯେଉଁ ଯବାନମାନେ ଶହୀଦ ହେଇଛନ୍ତି, ତେଣୁ ଯେତେବେଳେ ହେଲେ ଖବର ଶୁଣି ସାରା ଭାରତବର୍ଷ କ'ଣ ସାରା ବିଶ୍ୱ ଦୋହଲି ହେଇଥିଲା। ତେଣୁ ତାଙ୍କରି ଶହୀଦମାନଙ୍କ ପାଇଁ ଆମେ ଆଜି ନୀଳଗିରିରୁ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଶୋଭାଯାତ୍ରା, କ୍ୟାଣ୍ଡେଲ ଯାତ୍ରା କରି ତାଙ୍କୁ ଭାବପୂର୍ଣ୍ଣ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଲୁ, ଯେମିତି ତାଙ୍କର ଆତ୍ମା ସଦ୍ଗତି ହେଉ, ସଦାସର୍ବଦା ସେ ଆମ ମନ ଭିତରେ ଅଛନ୍ତି। ତେଣୁ ଯୁଗ ଯୁଗ ପର୍ଯ୍ୟନ୍ତ ସମସ୍ତେ ଆଜି ବିପିନ ରାଉତ କ'ଣ ତାଙ୍କ ସହିତ ମୃତ୍ୟୁ ହୋଇଥିବା ସବୁ ଯବାନମାନଙ୍କ ପାଇଁ ଏ ନୀଳଗିରିବାସୀ ତଥା ଏ ଓଡ଼ିଶାବାସୀ ତଥା ଭାରତବାସୀ ବହୁତ ଦୁଃଖିତ। ତେଣୁ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ସମସ୍ତେ ମୋ ସହିତ କୁହନ୍ତୁ, ବିପିନ ରାଉତ ଅମର ରହେ, ବିପିନ ରାଉତ ଅମର ରହେ, ଭାରତର ସୁପୁତ୍ର ସନ୍ତାନମାନେ ଅମର ରହେ, ଭାରତ ମାତା କି ବନ୍ଦେ। ଧନ୍ୟବାଦ।